ଏବେ ଆମେ ଜାଣିବା ଲବଣ ପରିବାର ସମ୍ପର୍କରେ। ଲବଣ ପରିବାର କ'ଣ? ତା ପୂର୍ବରୁ ଏଠି କ'ଣ ଲେଖା ହେଇଛି ଦେଖିବା। ଲବଣ ଗୁଡ଼ିକ ବିଷୟରେ ଅଧିକ ତଥ୍ୟ, ଯାହାକି ତାର ପ୍ରସ୍ତୁତି, ତାର ଧର୍ମ, ତାର ବ୍ୟବହାର, ଏସବୁ ବିଷୟରେ ବର୍ତ୍ତମାନ ଜାଣିବା। ଲବଣର କିପରି ପ୍ରସ୍ତୁତ ହେଉଛି ତାହା ତ ଆମେ ଜାଣିଲେ ଯେ ଅମ୍ଳ ଆଉ କ୍ଷାରକ ମିଶିଲେ ଲବଣ ସୃଷ୍ଟି ହୁଏ। ଆଉ ଲବଣର ଧର୍ମ ବା ଲବଣର ପ୍ରକୃତି ତାହାକୁ ବି ମଧ୍ୟ ଆମେ ଅନୁମାନ କରି କହିଦେଇପାରିବା ଯେ ଏହା କେଉଁ ପ୍ରକାରର ଅମ୍ଳ ଆଉ କେଉଁ ପ୍ରକାରର କ୍ଷାରରୁ ସୃଷ୍ଟି। ତାହା ସବଳ ଅମ୍ଳ ଯଦି ସବଳ କ୍ଷାର ହୋଇଥାଏ ତାହେଲେ ତାହା ହେବ ପ୍ରଶମିତ ଲବଣ। ଯଦି ସବଳ ଅମ୍ଳ ଦୁର୍ବଳ କ୍ଷାରକ ହେଇଥାଏ ତାହେଲେ ତାହା ହେବ ଆମର ଅମ୍ଳୀୟ ଲବଣ ଆଉ ଅମ୍ଳୀୟ ପ୍ରକୃତିର ସେଇ ଲବଣଟି। ଆଉ ଯଦି ଦୁର୍ବଳ ଅମ୍ଳ ଆଉ ସବଳ କ୍ଷାରକ ଯଦି ହୋଇଥିବ ତାହେଲେ ତାହା ହେବ ଆମର କ୍ଷାରୀୟ ପ୍ରକୃତି। ଏବଂ ଯଦି ଉଭୟ ଦୁର୍ବଳ ହୋଇଥିବ, ଦୁର୍ବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକ, ତାହେଲେ ସେମାନଙ୍କର ଯେଉଁ ଡିସୋସିଏସନ, ଜଳରେ ସେମାନଙ୍କର ଯେଉଁ ବିଯୋଜନ ଫଳରେ ସେମାନେ ଯେଉଁ ଆୟନ ଦିଅନ୍ତି, ହାଇଡ୍ରୋଜେନ ଆୟନ ଆଉ ଯଥାକ୍ରମେ ଅମ୍ଳ ଆଉ କ୍ଷାରକର ହାଇଡ୍ରୋଜେନ ଆୟନ ଓ ହାଇଡ୍ରୋକ୍ସାଇଡ ଆୟନର ଗାଢ଼ତାର ପରିମାଣକୁ ଦେଖି ସେଠି ଆମେ କହିଦେଇପାରିବା ସେଇ ଲବଣଟି ଅମ୍ଳୀୟ ହେବ କିମ୍ବା କ୍ଷାରୀୟ ହେବ। ଅର୍ଥାତ୍ ଯଦି ହାଇଡ୍ରୋଜେନ ଆୟନର ପରିମାଣ ଦୁର୍ବଳ ହୋଇଥିଲେ ମଧ୍ୟ ଯଦି ଦୁର୍ବଳ କ୍ଷାରକ ଜଳରେ ଦ୍ରବୀଭୂତ ହୋଇ ଆଉ ଦୁର୍ବଳ ଅମ୍ଳଟି ଜଳରେ ଦ୍ରବୀଭୂତ ହେଲା ପରେ ହାଇଡ୍ରୋଜେନ ଆୟନଟି ଅଧିକ ପରିମାଣରେ ହୋଇଗଲା, ତାହେଲେ ଯେତିକି ଅଧିକ ହେଇଗଲା ସେତିକି ନ୍ୟୁଟ୍ରାଲ କରିପାରିବ ନାହିଁ, ସେଇ ଅଧିକ ପରିମାଣଟା ଅମ୍ଳୀୟ ପ୍ରକୃତି ଦର୍ଶାଇଥାଏ। ଯଦି ହାଇଡ୍ରୋକ୍ସାଇଡ ଆୟନ ଅଧିକ ହେଇଗଲା ତାହେଲେ ସେଇ ହାଇଡ୍ରୋକ୍ସାଇଡ ଆୟନ ପ୍ରଶମିତ ହେବା ପରେ ଆଉ ଯେତିକି ବଳକା ରହିଗଲା ତାହା କ୍ଷାରୀୟ ପ୍ରକୃତି ଦର୍ଶାଇବ। ଯଦି ଉଭୟ ମାନେ ଅମ୍ଳ ଏବଂ ଦୁର୍ବଳ ଅମ୍ଳ ଏବଂ ଦୁର୍ବଳ କ୍ଷାରକର ଆୟନ ଗୁଡ଼ିକ ପରସ୍ପରକୁ ଯଦି ପ୍ରଶମିତ କରିଦିଅନ୍ତି ତାହେଲେ ଆମେ ପ୍ରଶମିତ ଲବଣଟେ ପାଇବା। ଏହା ଆମେ ହାୟର କ୍ଲାସରେ ପଢିବା। ଏଇ ଲାଷ୍ଟ ଯେଉଁ ଆମେ ଆଲୋଚନା କଲୁ, ଯେଉଁଟା ଦୁର୍ବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକରୁ ସୃଷ୍ଟ ଲବଣ କିପରି ଭାବରେ ସେମାନଙ୍କର ପ୍ରକୃତି ଦର୍ଶାଇଥାନ୍ତି। ତ ଏବେ ଆସିବ ଲବଣର ପରିବାର। ପିଲାମାନେ, ପରିବାର ତ କହିଲେ ଆମେ ଗୋଟିଏ ଲକ୍ଷ୍ୟ ଥିବା ଗୋଟିଏ ପ୍ରକୃତି ବିଶିଷ୍ଟ ଆମେ କିଛି ସଦସ୍ୟକୁ ଆମେ ପରିବାର ବୋଲି କହୁ। ଅର୍ଥାତ୍ ଯଦି ତୁମର ଯେମିତି ତୁମର ଗୋଟେ ପରିବାର, ଏହି ପରିବାରରେ ତୁମର ଲକ୍ଷ୍ୟ ଗୋଟେ ରହେ, ମାନେ ବାପା ଯାହା କହିବେ ସେଇ ଅନୁସାରେ। କିନ୍ତୁ ଏଠି ଲବଣର ପରିବାର କହିଲେ ତାହା ନୁହେଁ। ଲବଣର ପରିବାର ହେଉଛି ଏଠାରେ ଉପାଦାନକୁ ନେଇ ଲବଣର ପରିବାର। ସାମାନ୍ୟ ଟିକେ ୟା ସହିତ ରିଜେମ୍ବଲ ଅଛି, ୟା ସହିତ ଟିକେ ସମାନତା ରହିଛି। ତ ଆମେ ସେଇ ପରିବାର ସମ୍ପର୍କରେ ଜାଣିବା। ଲବଣ ପରିବାର କହିଲେ କ'ଣ ବୁଝାଏ? ଲବଣ ଯେଉଁ କ୍ୟାଟାୟନ ଆଉ ଆନାୟନକୁ ନେଇ ଗଠିତ। ଲବଣ ଯେଉଁ କ୍ୟାଟାୟନ ଆଉ ଆନାୟନକୁ ନେଇ ଗଠିତ। ତାହେଲେ ଏଠାରେ ଲବଣର କ୍ୟାଟାୟନ କିଏ? ତାର ପ୍ଲସ୍ ଆୟନଟି ହେଉଛି ତାର କ୍ୟାଟାୟନ, ଅର୍ଥାତ୍ ଯିଏ କ୍ୟାଥୋଡ ଆଡ଼କୁ ଆକର୍ଷିତ ହୁଏ ସିଏ ହେଲା କ୍ୟାଟାୟନ, ଆଉ ଯିଏ ଏନୋଡ ଆଡ଼କୁ ଆକର୍ଷିତ ହୁଏ ସିଏ ହେଉଛି ଆନାୟନ। ତାହେଲେ ଏଠାରେ କ୍ୟାଥୋଡ ଆଡ଼କୁ କିଏ ଆକର୍ଷିତ ହୋଇପାରେ? ଇଏ ହେଉଛି ଯୁକ୍ତ ଆୟନ। ଯୁକ୍ତ ଆୟନ ହିଁ କ୍ୟାଥୋଡ ଆଡ଼କୁ ଆକର୍ଷିତ ହୋଇପାରେ, ଆଉ ବିଯୁକ୍ତ ଆୟନ ହିଁ ଆମର ଏନୋଡ ଆଡ଼କୁ ଆକର୍ଷିତ ହୋଇପାରେ। ତାହେଲେ ଏଠାରେ ବର୍ତ୍ତମାନ ମୁଁ ଯେଉଁ ଆଲୋଚନା କଲି ଯେଉଁ କ୍ୟାଟାୟନ ଆଉ ଆନାୟନ, ଗୋଟେ ଲବଣରେ ମନେକର ମୁଁ ଗୋଟେ ଲବଣ ନେବି NaCl। ଏଇ NaCl ଲବଣରେ NaCl ଲବଣ ଯଦି ମୁଁ ନିଏ, ତାହେଲେ NaCl ଲବଣ ଯେତେବେଳେ ଜଳରେ ଦ୍ରବୀଭୂତ ହେବ, H2O ରେ ଯେତେବେଳେ ଦ୍ରବୀଭୂତ ହେବ, ଅର୍ଥାତ୍ ଏହାକୁ ଆମେ କ'ଣ କହୁଛୁ? NaCl aqueous ବୋଲି ଆମେ କହୁଛୁ। ତ ଏହା ଜଳରେ ଦ୍ରବୀଭୂତ ହେବା ପରେ ଏଥିରେ କ'ଣ ଦେବ ନା Na plus ଦେବ ଆଉ Cl minus ଦେବ। ତାହେଲେ ଏଇ Na ପ୍ଲସଟା ହେଉଛି କ୍ୟାଟାୟନ, ଆଉ ଏଇ Cl minus ହେଉଛି ଆନାୟନ ହେଲା। ତାହେଲେ ମୁଁ କ'ଣ କହିଲି ଯେ ଗୋଟିଏ ଲବଣର ପରିବାର କହିଲେ ଲବଣରେ ଯେଉଁ କ୍ୟାଟାୟନ ବା ଆନାୟନ ଥାଏ, ଲବଣରେ ଯେଉଁ କ୍ୟାଟାୟନ ବା ଆନାୟନ ଥାଏ ତାକୁ ନେଇ ଅନ୍ୟ ଯେଉଁ ଲବଣ ଗୁଡ଼ିକ ଗଠିତ, ସେହି କ୍ୟାଟାୟନ ବା ସେହି ଆନାୟନକୁ ନେଇ ଅନ୍ୟ ଲବଣକୁ ଯେଉଁ ଗଠିତ ସେଗୁଡ଼ିକ ଉକ୍ତ କାଟାୟନ ବା ଉକ୍ତ ଆନାୟନର ଲବଣ ପରିବାର। ଅର୍ଥାତ୍ ଏଠାରେ ମନେକର ଏହି ଲବଣଟିର କ୍ୟାଟାୟନ ହେଉଛି ସୋଡିୟମ Na। ତ ଏଇ କ୍ୟାଟାୟନକୁ ନେଇ ଅନ୍ୟ ଲବଣ ଆମେ ନେଇପାରିବା Na2CO3, Na2SO4, Na3PO4। ତ ଏଇଗୁଡ଼ିକ ସବୁ ରହୁଛି କ'ଣ ଆମର ଗୋଟିଏ ପରିବାର, ଅର୍ଥାତ୍ ସୋଡିୟମ ପରିବାର ଭିତରେ। ଏମାନେ ସୋଡିୟମ ପରିବାର। ଏବେ କ୍ଲୋରିନର ପରିବାର ଦେଖିବା। କ୍ଲୋରିନର ପରିବାର କ'ଣ ହେଇଯିବ? କ୍ଲୋରିନର ପରିବାର ହେଇପାରିବ ଲବଣ ଭିତରେ NaCl ଯେଉଁଭଳି ଭାବରେ ଏଠି କ୍ଲୋରିନ ଅଛି, ସେଇଭଳି ଭାବରେ ଆମେ ଆଉ ଗୋଟେ ନେଇପାରିବା KCl, ଆଉ ଗୋଟେ ନେଇପାରିବା ଆମେ MgCl2, ଆମେ ଆଉ ଗୋଟେ ନେଇପାରିବା CaCl2। ତ ଏଇଗୁଡ଼ିକ ହେଉଛି କ୍ଲୋରିନ ପରିବାର। ତାହେଲେ ତମେ ପରିବାର କ'ଣ ଜାଣିଲ ଏଠାରେ ଲବଣ ପରିବାର? ଆଉ ଥରେ ମୁଁ କହୁଛି, ଲବଣ ପରିବାର କହିଲେ ଲବଣ ଯେଉଁ କ୍ୟାଟାୟନ ବା ଆନାୟନ ଦ୍ୱାରା ଗଠିତ, ସେହି କ୍ୟାଟାୟନ ବା ଆନାୟନକୁ ନେଇ ଅନ୍ୟ ଲବଣ ସେଇ କ୍ୟାଟାୟନ ବା ଆନାୟନ ଅନ୍ତର୍ଭୁକ୍ତ ବା ସେଇ କ୍ୟାଟାୟନ ଆଉ ଆନାୟନକୁ ନେଇ ଯେଉଁ ଲବଣ ଗୁଡ଼ିକ ରହିଛି ବା ଯେଉଁ ଲବଣ ଗୁଡ଼ିକରେ ଉକ୍ତ କାଟାୟନ ବା ଆନାୟନ ରହିଛି, ସେହି କାଟାୟନ ବା ଆନାୟନର ଲବଣ ଗୁଡ଼ିକୁ ଆମେ ଲବଣ ପରିବାର କହିଥାଉ। ବୁଝିହେଲା ଏବେ? ଏ ସମ୍ବନ୍ଧରେ ଆଲୋଚନା ଆମେ ପୂର୍ବରୁ କରିସାରିଛୁ। ପୂର୍ବରୁ ଏଇ ସମ୍ବନ୍ଧରେ ଆଲୋଚନା କରିସାରିଛୁ। ବହୁ ଗୁଡ଼ିଏ ଲବଣ ମୁଁ ତୁମକୁ ଦେଇଥିଲି ଆଉ ସେଗୁଡ଼ିକୁ ଭାଙ୍ଗିବା ପାଇଁ ବି ମଧ୍ୟ କହିଥିଲି, ସେଗୁଡ଼ିକ ତାର ବିଯୋଜନ ବି ମଧ୍ୟ କହିଥିଲି। ଏହା ଛଡ଼ା ଆଉ କ'ଣ ନା ଲବଣର ଯେଉଁ ପ୍ରକୃତି, ଅମ୍ଳୀୟ ପ୍ରକୃତି ବା କ୍ଷାରୀୟ ପ୍ରକୃତି, ଏ ସମ୍ବନ୍ଧରେ ବି ମଧ୍ୟ ଆଲୋଚନା ସରିଥିଲା ଯେ ଲବଣ ଯଦି ଅମ୍ଳୀୟ ପ୍ରକୃତି ହୁଏ ତାହେଲେ ତାର pH କେତେ ହେବ? ଲବଣ ଯଦି ଅମ୍ଳୀୟ ପ୍ରକୃତି ହେଲା, ଏ ଆଲୋଚନା ସରିଛି, ଲବଣ ଯଦି ଅମ୍ଳୀୟ ହେଲା ତାହେଲେ ତାର pH ନିଶ୍ଚିତ ଭାବେ କେତେ ହେବ ନା pH ହେବ ଲେସ୍ ଦେନ୍ 7। ଆଉ ଲବଣ ଯଦି କ୍ଷାରୀୟ ପ୍ରକୃତି ହେଲା ତାହେଲେ ନିଶ୍ଚିତ ଭାବେ pH କେତେ ହେବ? ଗ୍ରେଟର ଦେନ୍ 7। ଆଉ ଲବଣ ଯଦି ପ୍ରଶମିତ ପ୍ରକୃତି ହେଲା ତାହେଲେ pH କେତେ ହେବ? ନିଶ୍ଚିତ ଇକ୍ୱାଲ ଟୁ 7। ତାହେଲେ ଏଇ ପ୍ରକୃତିକୁ ନେଇ ଆମେ ଲବଣର ପ୍ରକୃତିକୁ ଆମେ ଯେଉଁ ଅନୁଧ୍ୟାନ କଲୁ, ସେଥିରେ ଅମ୍ଳୀୟ, କ୍ଷାରୀୟ, ପ୍ରଶମିତ ଆମେ ଚିହ୍ନି ପାରିବୁ। ତାହେଲେ ଯେଉଁ ସାରଣୀ 2.4 31 ନମ୍ବର ପେଜ, ସାରଣୀ 2.4 31 ନମ୍ବର ପେଜ ଯେଉଁ ପୂର୍ବରୁ ଆଲୋଚନା ଆମର ସରିଛି, ଦେଖ ସେଇଗୁଡ଼ିକ ଏଇ ସାରଣୀରେ ହିଁ ଲେଖିବ। ଏଥିରେ ବ୍ୟବହୃତ ଅମ୍ଳ, ବ୍ୟବହୃତ କ୍ଷାରକ, ଯେଉଁ ଲବଣ ଗୁଡ଼ିକ ମୁଁ ପୂର୍ବରୁ ଆଲୋଚନା କରିସାରିଛି, ଏଇଟା ସାରଣୀ 2.4ରେ ହିଁ ତୁମେ ସେଟାକୁ ଲେଖିବ। ମାନେ ଏଇ ପ୍ରକାର ସାରଣୀ ପ୍ରସ୍ତୁତ କରି ଲେଖିବ। ତମେ ତ ଲେଖି ସାରିଛ ଅଲରେଡି, ତ ଏଇ ପ୍ରକାର ଲେଖିଲେ ଭଲ। ଯଦି ନ ଲେଖି ସାରିଥିବ ତାହେଲେ ଏମିତି ଲେଖିଦେବ, ଲେଖିଦେଲେ ଆଉ ଟିକେ ସୁନ୍ଦର ଦେଖାଯିବ। ହେଲା, ଏବେ ଜାଣିବା ଆମେ ଯେ ଖାଇବା ଲୁଣରୁ କେତେକ ରାସାୟନିକ ପଦାର୍ଥ। ଖାଇବା ଲୁଣ ଯେଉଁ ତୁମେ NaCl ଯେଉଁ ବ୍ୟବହାର କରୁଛ, ସେଇ ଖାଇବା ଲୁଣରୁ କେତେକ ରାସାୟନିକ ପଦାର୍ଥ ଆମେ ଜାଣିବା। ଆଚ୍ଛା ପିଲାମାନେ, ତା ମାନେ ସେଇ ପାଠ ଯିବା ପୂର୍ବରୁ ଆମେ କିଛି ଏଇ ଲୁଣ ସମ୍ପର୍କରେ ଆମେ ଜାଣିବା। ତମେ ଏହି ଲୁଣ ତୁମ ଖାଦ୍ୟର ଏକ ମୁଖ୍ୟ ଅଂଶ କହିଲେ ଅତ୍ୟୁକ୍ତି ହେବନି। ବିନା ଲୁଣରେ ତ ତୁମେ ଖାଇପାରିବ ନାହିଁ ପ୍ରାୟ, କିନ୍ତୁ ଇଚ୍ଛା କଲେ ଆମେ ଜନ୍ମରୁ ଯଦି ଇଚ୍ଛା କରିବା ତାହେଲେ ଖାଇହେବ। କିନ୍ତୁ ଆମେ ଲୁଣ କାହିଁକି ଖାଉଛୁ? ଅଳ୍ପ ପରିମାଣରେ ଲୁଣ ଖାଇବା ଦରକାର, କାହିଁକି ନା ଏଥିରେ ଯେଉଁ ମିନେରାଲ୍ସ ରହିଛି ସେଇ ମିନେରାଲ୍ସ ଆମର ଦରକାର, ତାହା ବି ଅଳ୍ପ ପରିମାଣରେ ଦରକାର, ଅଧିକ ପରିମାଣରେ ଦରକାର ନାହିଁ। ଆଉ ଏଥିରେ ଆୟୋଡିନ ନାମକ ଗୋଟେ ପ୍ରକାରର ପଦାର୍ଥ ରହିଛି, ସିଏ ବି ମଧ୍ୟ ଦରକାର। ଆଚ୍ଛା, ତମେ ପିଲାମାନେ ପଖାଳ ତ ଖାଇଥିବ, ପଖାଳରେ ଦେଖିଥିବ ଯେତେବେଳେ ଲୁଣ ପକେଇ ଦିଅ ତାର କଲରଟା ହେଇଯାଏ କେମିତି, ପର୍ପଲ କଲର ହେଇଯାଏ। ତମେ ଏକଥା ଲକ୍ଷ୍ୟ କରିଥିବ, ବା ବାଇଗଣୀ ରଙ୍ଗ ହେଇଯାଏ। ତ ଏଥିରେ କାହିଁକି? କାରଣ ସେଥିରେ ଆୟୋଡିନ ନାମକ ଗୋଟେ ପଦାର୍ଥ ରହିଛି, ଯେଉଁ ଆୟୋଡିନ ଆଗରୁ ଆମେ ଜାଣିଛୁ, ବାୟୋଲୋଜିରେ ବି ମଧ୍ୟ ପଢା ହେଇଛି, ଆୟୋଡିନ ମଣ୍ଡଦ ସଂସ୍ପର୍ଶରେ ଆସିଲେ ଏହା ନୀଳବର୍ଣ୍ଣ ଧାରଣ କରେ। ଆୟୋଡିନ ମଣ୍ଡଦ ସଂସ୍ପର୍ଶରେ ଆସିଲେ ଏହା ନୀଳବର୍ଣ୍ଣ ଧାରଣ କରେ। ତୁମକୁ ପଢା ହେଇଥିବ ଆଲୋକ ଶୋଷଣ ପ୍ରକ୍ରିୟା ପତ୍ରରେ ଘଟୁଛି ବୋଲି ତୁମେ କିପରି ଜାଣିବ? ତୁମେ ଗୋଟେ ପତ୍ରକୁ ଛିଣ୍ଡେଇ ଆଣିବ, ତାକୁ ସୁରାସାରରେ ଫୁଟେଇ ଦବ, ଆଉ ସୁରାସାରରେ ଫୁଟେଇବା ପରେ ସେଥିରୁ ଗ୍ରୀନ୍ ପିଗମେଣ୍ଟ ଗୁଡ଼ାକ ବାହାରିଯିବ। ଗ୍ରୀନ୍ ପିଗମେଣ୍ଟ ବାହାରିଗଲା ପରେ ପତ୍ରଟି ଶ୍ୱେତବର୍ଣ୍ଣ ଧାରଣ କରିବ। ତାପରେ ତାକୁ କ'ଣ କରିବ? ଆୟୋଡିନ ଦ୍ରବଣରେ ବୁଡ଼େଇ ଦେବ, ଦେଖାଯିବ ଯେ ତାହା ଗ୍ରୀନ୍ ହେଇଗଲା, ଅର୍ଥାତ୍ ସେଥିରେ ମଣ୍ଡଦ ବା ଶ୍ୱେତସାର ରହିଛି, କାରଣ ଶ୍ୱେତସାର ଆୟୋଡିନ ସଂସ୍ପର୍ଶରେ ଆସିଲେ ଆମର ନୀଳବର୍ଣ୍ଣ ଧାରଣ କରେ। ତାହେଲେ ଆମେ ସେଇ ସବୁ ପରୀକ୍ଷା ଆମେ ଜାଣିଛୁ। ତାମାନେ ଲୁଣ କାହିଁକି ଆମେ ଖାଉ ତାହା ବି ମଧ୍ୟ ଆମେ ଜାଣିଲୁ। ଏଇ ଯେଉଁ ଲୁଣ ଆହୁରି ବି ମଧ୍ୟ ଅନେକ ଆମର ଦୈନନ୍ଦିନ ଜୀବନରେ ଆମର ବହୁ କାମରେ ଆମର ଆବଶ୍ୟକ ହେଉଛି। ଏହି ଲୁଣ ବି ମଧ୍ୟ ଆମର ଭାରତ ସ୍ୱାଧୀନତା ପାଇଁ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା, ଏ କଥା ବି ମଧ୍ୟ ତୁମେ ଜାଣିଛ। ଦେଖ, ପୃଥିବୀର ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ମଧ୍ୟ ଦେଖିବାକୁ ମିଳେ। କଠିନ ଲବଣ ଅର୍ଥ ତୁମେ ଜାଣିଛ, ସୈନ୍ଧବ ଲବଣ ନାମ ଶୁଣିଥିବ, ବା ଆଉ ଗୋଟେ ନାମ ଶୁଣିଥିବ ତୁମର ଯେଉଁ କଳା ଲୁଣ, ଯେଉଁ କୁହାହଉଛି ତାକୁ ବିଟ୍ ଲୁଣ, ସିଏ ବି ମଧ୍ୟ ଗୋଟେ ପ୍ରକାରର ଏଇ ଗଚ୍ଛିତ ଲବଣ, ଯେଉଁଗୁଡ଼ାକି ପୃଥିବୀ ପୃଷ୍ଠରୁ ଆମକୁ ମିଳିଥାଏ। ଅଶୁଦ୍ଧତା କାରଣରୁ ବୃହତ୍ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ। ଏହାକୁ କଠିନ ଖଣିଜ ଲବଣ କୁହାଯାଏ। ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକ ଶୁଖିଯାଇ ଏହି କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି ହୋଇଥିଲା। କୋଇଲା ଭଳି କଠିନ ଖଣିଜ ଲବଣକୁ ଖଣିରୁ ଉତ୍ତୋଳନ କରାଯାଏ। ଆଚ୍ଛା, ତାହେଲେ ତୁମେ ପୃଥିବୀର ଯେଉଁ ଜଳରାଶି ଆଉ ସ୍ଥଳରାଶି ଏହା କେତେ ଅନୁପାତ କେତେ ତାହା ତ ତୁମେ ଜାଣିଛ ଯେ 3:1 ହେଉଛି ଆମର ଜଳ ଏବଂ ସ୍ଥଳ। ଅର୍ଥାତ୍ ଗୋଟେ ପୃଥିବୀର 3 ଭାଗ, ଆକୁ ଯଦି ଆମେ 4 ଭାଗ କରିଦେବା ତାହେଲେ ଏଇ 3 ଭାଗ ଅଂଶ ହେଉଛି କ'ଣ? ଜଳ, ଆଉ ଗୋଟେ ଭାଗ ହେଉଛି ସ୍ଥଳ। ଅର୍ଥାତ୍ 3:1 ଅନୁପାତରେ ଏମାନେ ରହିଥାନ୍ତି। ଏହି 3 ଭାଗ ଜଳ, ଯେଉଁ 3 ଭାଗ ଜଳ ରହିଲା, ସେହି 3 ଭାଗ ଜଳ ମଧ୍ୟରୁ 97.5% ହେଉଛି ସଲ୍ଟି ୱାଟର। ସଲ୍ଟି ୱାଟର ହେଉଛି 97.5। ଆଚ୍ଛା, ଆଉ ରହିଲା 2.5% ଯେଉଁ ଇଏ ହେଉଛି ଫ୍ରେଶ ୱାଟର। ଫ୍ରେଶ ୱାଟର ହେଲା, ତାହେଲେ ତାମାନେ ମଧୁର ଜଳ, ମଧୁର ଜଳ ଆଉ ଇଏ ହେଉଛି ଲୁଣି ଜଳ। ଆଚ୍ଛା, ଏଇ ଯେଉଁ ଲୁଣି ଜଳ ରହିଲା ଆଉ ମଧୁର ଜଳ ରହିଲା, ତୁମେ ପିଇବା ପାଇଁ ବ୍ୟବହାର କରୁଛ କେବଳ ମଧୁର ଜଳ, କେବଳ ମଧୁର ଜଳ ହିଁ ତୁମେ ପିଇବା ପାଇଁ ବ୍ୟବହାର କରୁଛ, ଆଉ ସମସ୍ତ ହେଉଛି ଲୁଣି ଜଳ। ଏଇ ଯେଉଁ ଲୁଣି ଜଳ ଯେତିକି ରହିଲା, ଆକୁ ଯଦି ଆମେ କାମରେ ଲଗେଇ ଦେଇ ପାରିବା, ଆମ କାର୍ଯ୍ୟ ସାଧନ ପାଇଁ ଆମେ ଯଦି ବ୍ୟବହାର କରିପାରିବା, ତେବେ ବହୁ ଉପକାର ହୋଇପାରନ୍ତା, ନୁହେଁ? ଏହା ବି ମଧ୍ୟ ସମ୍ଭବ ହେଉଛି। ଏଇ ଲୁଣି ଜଳକୁ ଆମେ ଆମ କାର୍ଯ୍ୟରେ ଲଗାଉଛୁ। ତୁମେ ଜାଣ ପିଲାମାନେ, ଯେଉଁ ପୂର୍ବରୁ ଇଂରେଜମାନେ ଆମ ଦେଶକୁ ଯେତେବେଳେ ଶାସନ କରୁଥିଲେ, ସେତେବେଳେ କ'ଣ କରୁଥିଲେ ଜାଣିଛ? ଆମ ଦେଶରୁ ଲୁଣ ସେମାନେ ଆମ ଦେଶର ଲୋକଙ୍କୁ ଦେଉନଥିଲେ, ତାଙ୍କ ଦେଶରୁ ଲୁଣ ଆଣି ଆମକୁ ବିକ୍ରି କରୁଥିଲେ। ଯାହାଫଳରେ ତାଙ୍କ ଦେଶରେ କ'ଣ, ଆମ ଦେଶରୁ ସେମାନେ ଟଙ୍କା ତାଙ୍କ ଦେଶକୁ ବୋହି ନେଇ ଯାଉଥିଲେ। ତାହେଲେ ଇଏ କେତେ ବଡ଼ ମୁଖ୍ୟ ଭୂମିକା ତାହେଲେ ଗ୍ରହଣ କଲା, ଚିନ୍ତା କର। ପରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସାରା ଦେଶରେ ଲୁଣ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଲା। ଆଉ ପ୍ରଥମ କରି ତାକୁ ଗୁଜୁରାଟରେ ଦାଣ୍ଡି ନାମକ ଗୋଟେ ଜାଗା ଅଛି ଗୁଜୁରାଟରେ, ସେଇଠି ପ୍ରଥମେ ମହାତ୍ମା ଗାନ୍ଧୀ ଲୁଣ ମାରିଲେ, ମାନେ ଆଇନ ଅମାନ୍ୟ, ଲୁଣ ଆଇନ ଅମାନ୍ୟ ଆନ୍ଦୋଳନ ସେଇଠି ଚାଲିଲା। ସେଇଠି ଲୁଣ ମାରିଲେ ଲୋକମାନେ, ଲୁଣ ମାରିଲେ ଆମ ଦେଶର ଲୁଣ। ସେଇଠୁ ତାଙ୍କର ଡାକରା ହେଲା, କାଟିକି ପିନ୍ଧିବା, କୁଟି ଖାଇବା, ନିଜ କାମ ନିଜେ କରିବା, ଆମେ ସେମାନଙ୍କ ଉପରେ ଡିପେଣ୍ଡ କରିବାନି। ସେ ଯାହାଫଳରେ ଗୋଟେ ମାନେ ଅମାନ୍ୟ ଆନ୍ଦୋଳନ ଚାଲିଲା। ଏହି ଲୁଣ ସ୍ୱାଧୀନତା ଆନ୍ଦୋଳନ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଏଇ ଆନ୍ଦୋଳନଟା ମାନେ ପୁରା ଦେଶର ଲୋକ ଏକ ହେଲେ, କହିଲେ ଠିକ କଥା ତ, ଏ ଲୁଣ ଆମକୁ ଆମେ ତାଙ୍କ ଦେଶରୁ ଲୁଣ କିଣିକି ଖାଇବା କାହିଁକି, ତାଙ୍କ ଦେଶକୁ ଆମେ କାହିଁକି ଧନୀ କରିବା? ଆରେ ଆମ ଦେଶରେ ଲୁଣ ଭରପୁର, ଆମର ସମ୍ପୂର୍ଣ୍ଣ ଆମର 3 ଭାଗ ଘେରି ରହିଛି ଆମର କ'ଣ ଜଳଭାଗ, ସମୁଦ୍ର ଘେରି ରହିଛି। ଆଚ୍ଛା, ଏଇଥିରୁ ତ ପ୍ରଚୁର ପରିମାଣରେ ଆମକୁ ଲୁଣି ଜଳ ମିଳୁଛି, ଯୋଉଟାକି ପ୍ରକୃତି ଦତ୍ତ। ତାଙ୍କ ଦେଶରୁ ଲୁଣ କାହିଁ ଖାଇବା? ଲୁଣ ମାରିବା, ଲୁଣ ନିଜେ ଖାଇବା। ଆଉ ଏହି ଲୁଣ ମଧ୍ୟ ଆଜି ଆମ ଦୈନନ୍ଦିନ ଜୀବନରେ ବହୁ ରାସାୟନିକ ପଦାର୍ଥ ତିଆରିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରୁ ମିଳୁଥିବା କେତେକ ପଦାର୍ଥ ହେଉଛି, ତମକୁ ଏଇ ପଦାର୍ଥ ଗୁଡ଼ିକର ନାମ ମୁଁ ଏଠାରେ ଲେଖିଦେଉଛି, ଦେଖ କ'ଣ କ'ଣ ନା ଫର୍ଷ୍ଟରେ ଲେଖିବ NaOH ଆଉ H2 ଆଉ Cl2। ଇଏ ହେଉଛି ପ୍ରଥମ ପଦାର୍ଥ ଲୁଣରୁ ମିଳୁଥିବା। ତାପରେ ସେମାନଙ୍କୁ ବିଭିନ୍ନ କାର୍ଯ୍ୟରେ ଲଗେଇ ଆମେ ପାଉଛୁ କ'ଣ? ଖାଇବା ସୋଡ଼ା। ବିଭିନ୍ନ ପଦ୍ଧତି ଅବଲମ୍ବନ କରି ଖାଇବା ସୋଡ଼ା ବା ଏହାକୁ ଆମେ ବ୍ରାକେଟରେ ଲେଖିଦେବା, ଏହାର ସଂକେତ NaHCO3 ହେଲା। ଆଉ କ'ଣ ପାଉଛେ? ଧୋଇବା ସୋଡ଼ା ପାଉଛେ। ଧୋଇବା ସୋଡ଼ା, ଏହାକୁ ଆମେ ସଂକେତ ଲେଖିଦେବା ବ୍ରାକେଟରେ Na2CO3.10H2O, 10H2O ହେଲା। ଆଚ୍ଛା, ଆଉ ଆହୁରି ବି ମଧ୍ୟ ଆମେ ପାଉଛେ ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର ଇଏ ବି ମଧ୍ୟ ଆମେ ସେହି ଲୁଣରୁ ଗୋଟେ ଉପାଦାନରୁ ଆମେ ପାଉଛେ। ୟାର ସଂକେତ ହେଉଛି CaOCl2। ଆହୁରି ବି ଏମିତି ଅନେକ ପଦାର୍ଥ ପାଉଛେ, କିନ୍ତୁ ଏତିକି ଆମେ ଆମ ବହିରେ ଦେଇଛି। ଆମେ ଏଇଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ବର୍ତ୍ତମାନ ଲୁଣରୁ ଯେଉଁ ରାସାୟନିକ ପଦାର୍ଥ ସୃଷ୍ଟି ହେଉଛି ତାର ପଦ୍ଧତି ବର୍ତ୍ତମାନ ଆମେ ଆଲୋଚନା କରିବା। ତାର ପଦ୍ଧତି ହେଉଛି ଦେଖ ଯେ ସଲଭେ ପଦ୍ଧତି। ଏଇ ପଦ୍ଧତିଟାର ନାମ ହେଉଛି ସଲଭେ ପଦ୍ଧତି ବା ଏହାକୁ ମଧ୍ୟ କହନ୍ତି କ୍ଲୋରୋ ଆଲକାଲି ପଦ୍ଧତି। କ୍ଲୋରୋ ଆଲକାଲି ପଦ୍ଧତି। ଏଇ ପଦ୍ଧତିର ନାମ ହେଉଛି ସଲଭେ ପଦ୍ଧତି ବା କ୍ଲୋରୋ ଆଲକାଲି ପଦ୍ଧତି। ତ ଏହି ପଦ୍ଧତି ଆମେ ବର୍ତ୍ତମାନ ଆଲୋଚନା କରିବା। ତ ଏହି ପଦ୍ଧତି ପାଇଁ ଗୋଟେ କଞ୍ଚାମାଲ ହେଉଛି କ'ଣ? ତାହା ହେଉଛି ଆବଶ୍ୟକ କଞ୍ଚାମାଲ କ'ଣ ନା ସୋଡିୟମ କ୍ଲୋରାଇଡ NaCl। ଏହି NaCl ହେଉଛି ଗୋଟେ ଆବଶ୍ୟକ କଞ୍ଚାମାଲ। ଆଉ ଏହାକୁ ଯେତେବେଳେ ଆମେ ଜଳରେ ଦ୍ରବୀଭୂତ କରିବା ତାକୁ ଆମେ ଲୁଣ ଦ୍ରବଣ କହୁଛୁ। ଯଦି ସେଥିରେ ଲୁଣର ଭାଗ ଅଧିକ ରହେ, ଅର୍ଥାତ୍ ଆଉ ଅଧିକ ଲୁଣ ଯଦି ଦ୍ରବୀଭୂତ ହୋଇନପାରେ, ତାହେଲେ ତାକୁ ଆମେ କହୁଛୁ ପୃକ୍ତ ଦ୍ରବଣ, ପୃକ୍ତ ଦ୍ରବଣ ବୋଲି କହୁଛୁ। ଏଇ ପୃକ୍ତ ଦ୍ରବଣକୁ ମଧ୍ୟ କହନ୍ତି ବ୍ରାଇନ୍। ବ୍ରାଇନ୍ ହେଲା, ମନେ ରଖିବ ବ୍ରାଇନ୍ କ'ଣ, ପରୀକ୍ଷାରେ କ୍ୱେଶ୍ଚନ ଆସିବ ବ୍ରାଇନ୍ କ'ଣ। ବ୍ରାଇନ୍ ହେଉଛି ଖାଇବା ଲୁଣ ବା NaCl sodium କ୍ଲୋରାଇଡର ଏକ ପୃକ୍ତ ଦ୍ରବଣ। ଆଚ୍ଛା, ଆଉ ତ ତମେ ଆଗରୁ ଜାଣିଛ ବିଦ୍ୟୁତ ବିଶ୍ଳେଷଣ କଥା। ବିଦ୍ୟୁତ ବିଶ୍ଳେଷଣ ଏଇ କ୍ଲାସ 8ରେ ପଢିଥିଲ ବିଦ୍ୟୁତ ବିଶ୍ଳେଷଣ, ଆଉ କ୍ଲାସ 10ରେ ବି ମଧ୍ୟ ସେଠି ତୁମେ ପଢିଲ ଯେଉଁ ଜଳର ବିଦ୍ୟୁତ ବିଶ୍ଳେଷଣ ଫଳରେ ସେଥିରୁ ହାଇଡ୍ରୋଜେନ ଗ୍ୟାସ ଆଉ ଅକ୍ସିଜେନ ଗ୍ୟାସ ମିଳିଲା। ତ ବିଦ୍ୟୁତ ବିଶ୍ଳେଷଣ କ'ଣ ନା କୌଣସି ବିଦ୍ୟୁତ ପରିବାହୀ ଦ୍ରବଣ, ଯେକୌଣସି ଗୋଟେ ବିଦ୍ୟୁତ ପରିବହନ କରିପାରୁଥିବା ଦ୍ରବଣ ମଧ୍ୟ ଦେଇ ଯଦି ବିଦ୍ୟୁତ ପ୍ରବାହ ହୁଏ, ଆଉ ତାହେଲେ କ'ଣ ହେବ ନା ଉକ୍ତ ଦ୍ରବଣ ମଧ୍ୟରେ ଯେଉଁ ଦ୍ରବଣର ବିଯୋଜନ ଘଟିବ, ଅର୍ଥାତ୍ କ'ଣ ଘଟିବ ନା ତାର ଯୁକ୍ତ ଆୟନ ଆଉ ବିଯୁକ୍ତ ଆୟନ ସେଥିରୁ ସୃଷ୍ଟି ହେବ। ଏଇ ପ୍ରକାରର ପ୍ରକ୍ରିୟାକୁ ଆମେ କହୁ ବିଦ୍ୟୁତ ବିଶ୍ଳେଷଣ ପ୍ରକ୍ରିୟା। ତ କ୍ଲୋରୋ ଆଲକାଲି ପଦ୍ଧତିରେ ଏଇ ବିଦ୍ୟୁତ ବିଶ୍ଳେଷଣ ଦରକାର ଆଉ ବ୍ରାଇନ୍ ଦରକାର। ଆମେ କ'ଣ କରିବା? ଆମେ ଗୋଟିଏ ପାତ୍ରରେ ଆମେ ବ୍ରାଇନ୍ ନେବା। ପ୍ରକୃତରେ ଏହାକୁ ଖୋଲା ପାତ୍ରରେ ନିଆଯାଏ ନାହିଁ, କିନ୍ତୁ ମୁଁ ଏଠାରେ ତୁମକୁ ଦେଖେଇ ଦଉଛି ଯେ ଏଇଟା ପ୍ରକୃତରେ ଘଟଣାଟା କେମିତି। ଆକୁ ଖୋଲା ପାତ୍ରରେ ନିଆଯାଏନି, ଆକୁ ଏକ ଆବଦ୍ଧ ପାତ୍ରରେ ନିଆଯାଏ। କାହିଁକି ଏଥିରୁ ଗ୍ୟାସ୍ ଯେଉଁ ମିଳିବ ସେ ଗ୍ୟାସକୁ ସଂଗ୍ରହ କରିବା ପାଇଁ ବି ଆବଶ୍ୟକ, ସେଥିପାଇଁ ଏହାକୁ ଆବଦ୍ଧ ପାତ୍ର, ତା ପାଇଁ ଏକ ସ୍ୱତନ୍ତ୍ର ପାତ୍ର ରହିଛି। ତ ଯାହା ବି ହଉ, ମୁଁ ଏଠି ଖୋଲା ପାତ୍ର ବ୍ୟବହାର କରି ମୁଁ ତୁମକୁ ଦେଖାଉଛି। ଏଠିରେ ଦୁଇଟି ଇଲେକ୍ଟ୍ରୋଡ ରହିବ, ଦୁଇଟା ଇଲେକ୍ଟ୍ରୋଡ। ଆଚ୍ଛା, ଏଇ ଦୁଇଟି ଇଲେକ୍ଟ୍ରୋଡ ଗୋଟେ ହେଉଛି କ'ଣ ଯୁକ୍ତ ଅଗ୍ର, ଆଉ ଗୋଟେ ହେଉଛି ବିଯୁକ୍ତ ଅଗ୍ର। ତାହେଲେ ଯୁକ୍ତ ଅଗ୍ର ମାନେ ଯୁକ୍ତକୁ କନେକ୍ସନ ହେଇଥିବ, ଆଉ ବିଯୁକ୍ତ ଅଗ୍ର ମାନେ ହେଉଛି ବିଯୁକ୍ତକୁ କନେକ୍ସନ ହେଇଥିବ, ହେଲା। ଆଚ୍ଛା, ତାହେଲେ ଯେଉଁଟା ଯୁକ୍ତ ଅଗ୍ର ତାକୁ ଆମେ କହିବା ଏନୋଡ, ଆଉ ଯେଉଁଟା ବିଯୁକ୍ତ ଅଗ୍ର ତାକୁ କହିବା କ୍ୟାଥୋଡ। ଆଉ ଏଇଥିରେ କ'ଣ ନେବା? ଏଇଥିରେ ବ୍ରାଇନ୍ ନେବା, NaCl ଯୁକ୍ତ H2O ର ଦ୍ରବଣ ଏଇଥିରେ ନେବା, ଯାହାକୁ ଆମେ କହୁଛୁ ପୃକ୍ତ ଦ୍ରବଣ ବା ବ୍ରାଇନ୍, ହେଲା। ଆଚ୍ଛା, ଏଇଥିରେ ନେଲା ପରେ କ'ଣ ଘଟଣାଟି ଘଟିବ? ଏଇ ଯେଉଁ ଦ୍ରବଣ ଏଥିରେ ଆମେ ନେଲେ, ଏଥିରେ ଘଟଣାଟା କ'ଣ ଘଟିବ? ତମେ ଜାଣିଛ ଯେ ୟା ମଧ୍ୟ ଦେଇ ବିଦ୍ୟୁତ ପ୍ରବାହ ହୋଇପାରିବ, କାହିଁକି ନା ଲୁଣ ହେଉଛି ଯେହେତୁ ଆୟନ ସୃଷ୍ଟି କରୁଛି, ତେଣୁ ତା ଦ୍ୱାରା ବିଦ୍ୟୁତ ପ୍ରବାହ ହେଇପାରିବ। ଯେଉଁ ଆୟନ ସୃଷ୍ଟି କରିବ ତାହା ହେଉଛି କ'ଣ Na+ ଆଉ Cl- ion. ଆଚ୍ଛା, Na+ ion ୟା ଭିତରେ ତ ଘୁରି ବୁଲୁଛି Na+।
Na plus ion, Na plus ion। ତ ୟା ଭିତରେ ଘୁରି ବୁଲୁଛି, Cl minus ion ବି ଘୁରି ବୁଲୁଛି, Cl minus ion ବି ଘୁରି ବୁଲୁଛି, ବହୁ ସଂଖ୍ୟକ ଘୁରି ବୁଲୁଛି। ବର୍ତ୍ତମାନ ଯେତେବେଳେ ବିଦ୍ୟୁତ ପ୍ରବାହ ଚାଲୁ କରିବି, ଏଇ ଆୟନ ଗୁଡ଼ିକ ସୃଷ୍ଟି ହେବ। ଏଇ ଆୟନ ସୃଷ୍ଟି ହେଲା ପରେ କିଏ କୁଆଡ଼କୁ ଯିବ? କିଏ କୁଆଡ଼କୁ ଯିବ କହିଲ? ତାହେଲେ ସୋଡିୟମ ପ୍ଲସ୍ ଆୟନ ଆସିବ ମାଇନସ୍ ପାଖକୁ, ସୋଡିୟମ ପ୍ଲସ୍ ଆୟନ ଆସିଯିବ ଏଇଠି ମାଇନସ୍ ପାଖକୁ, ହେଲା, ଏଇଠିକି ଆସିଗଲା। ଆଉ କ୍ଲୋରିନ୍ ମାଇନସ୍ ଆସିବ କେଉଁଠି? ପ୍ଲସ୍ ପାଖକୁ। ଏଠି କ୍ଲୋରିନ୍ ମାଇନସ୍ ଆୟନ ଆସିଯିବ ପ୍ଲସ୍ ପାଖକୁ। ବୁଝିହେଲା ଏବେ? ସମସ୍ତେ ଜାଣିପାରିଲ ଏବେ? ଆଚ୍ଛା, ଜଳ ଭିତରେ ଯୋଉ ମାନେ ଆମର ଯୋଉ ସୃଷ୍ଟି ହେଲା, ଏଥିରେ H plus ଆଉ OH ମାଇନସ୍ ବି ସୃଷ୍ଟି ହେବ, H plus ଆଉ OH ମାଇନସ୍ ବି ମଧ୍ୟ ସୃଷ୍ଟି ହେବ ଏଥିରେ ବିଦ୍ୟୁତ ପ୍ରବାହ ଦ୍ୱାରା। ଯାହା ବି ହଉ, ବର୍ତ୍ତମାନ ମୁଁ ଦିଟା ଆୟନ ପାଇଲି, Na plus ଆଉ Cl minus ଆୟନ ପାଇଲି। NaCl କୁ ଭାଙ୍ଗି NaCl ଯେତେବେଳେ ଭାଙ୍ଗିଲା ବା ବିଯୋଜିତ ହେଲା, ସେତେବେଳେ ମୁଁ ଏଇ ପ୍ରକାରର Na plus ଆଉ Cl minus ଆୟନ ପାଇଲି। ବର୍ତ୍ତମାନ କ'ଣ ହେବ ନା Na plus ଆୟନ ଯେଉଁଟା, Na plus ଆୟନ ଯେଉଁଟା, ଗୋଟେ ମିନିଟ୍, Na plus ଆୟନ ଯେଉଁଟା, ସିଏ କ'ଣ କରିବ? Na plus ସୃଷ୍ଟି ହେଲା କେମିତି? ତମେ ପୂର୍ବରୁ ଜାଣିଛ, କ୍ଲାସ୍ 9ରେ ଏକଥା ମୁଁ କହିଥିଲି ଯେ କୌଣସି ପରମାଣୁ ଯଦି ଇଲେକ୍ଟ୍ରନ ତ୍ୟାଗ କରେ ତାହେଲେ ଯୁକ୍ତ ଆୟନରେ ପରିଣତ ହୁଏ, ଆଉ ଗ୍ରହଣ କଲେ ବିଯୁକ୍ତ ଆୟନରେ। କାରଣ ଯୁକ୍ତ ଆୟନ କାହିଁକି ପରିଣତ ହେଲା ନା ତ୍ୟାଗ କରିବା ଫଳରେ ଯୁକ୍ତ ଚାର୍ଜ ବଢ଼ିଗଲା, ଆଉ ଗ୍ରହଣ କରିବା ଫଳରେ ବିଯୁକ୍ତ ଚାର୍ଜ ବଢ଼ିଗଲା। ତେଣୁ ଏଥିରେ କ'ଣ କରିବା? ସୋଡିୟମ ପ୍ଲସ୍ ଅଛି, ତା ମାନେ ଏଥିରେ ସିଏ କ'ଣ କରିବ? ଗୋଟେ ଇଲେକ୍ଟ୍ରନ ସିଏ ଗ୍ରହଣ କରିବ। Na plus ଏଇ ଯୋଉ ଆୟନ ସୃଷ୍ଟି ହେଲା ବିଦ୍ୟୁତ ପ୍ରବାହ ଫଳରେ, ଇଏ ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବ। ଗୋଟେ ଇଲେକ୍ଟ୍ରନ କେଉଁଠୁ ଗ୍ରହଣ କରିବ ନା ଏଇ ଯୋଉ Na plus ଆସିକି ପହଞ୍ଚିଛି କେଉଁଠି? ବିଯୁକ୍ତ ଅଗ୍ରରେ। ତମେ ଜାଣିଛ ବିଯୁକ୍ତ ଅଗ୍ର ହେଉଛି ଇଲେକ୍ଟ୍ରନ ମାନଙ୍କର ଅଗ୍ର। ଏଠି ଇଲେକ୍ଟ୍ରନ ଆସିକି ଜମା ହୁଏ। ବିଯୁକ୍ତ ଅଗ୍ରରେ ଖାଲି ଇଲେକ୍ଟ୍ରନ ଆସିକି ଜମା ହବ। ଦେଖ, ଏଇଠୁ ଇଲେକ୍ଟ୍ରନ ବାହାରିବ, ଏଇଠି ଇଲେକ୍ଟ୍ରନ ମାଇନସ୍ ବାହାରିବ, ଇଲେକ୍ଟ୍ରନ ଗୁଡ଼ିକ ବାହାରିବ, ହେଲା। ଏଇପଟ ଦେଇକି ଆସିବ, ଏମିତି ଆସିବ, ଏଇଠି ଆସିକି ପହଞ୍ଚିବ। ଆଚ୍ଛା, ଏଠି ପହଞ୍ଚିବା ପରେ କ'ଣ ହେବ ନା ସୋଡିୟମ ପ୍ଲସ୍ ଆୟନଟି ଗୋଟେ ଇଲେକ୍ଟ୍ରନ ଗ୍ରହଣ କରିବ, ଆଉ ଗ୍ରହଣ କରିବା ପରେ ସିଏ କ'ଣ ସୃଷ୍ଟି କରିବ? ସିଏ Na ପରମାଣୁ ସୃଷ୍ଟି କରିବ। ବୁଝିଗଲ? Na plus ଆୟନଟି ଗୋଟିଏ ଇଲେକ୍ଟ୍ରନ ଗ୍ରହଣ କରି Na ପରମାଣୁରେ ସୃଷ୍ଟି ହେବ। ଏଇଟା ହେଉଛି ପରମାଣୁ, ଇଏ ହେଉଛି ପରମାଣୁ, ଆଉ ଇଏ ହେଉଛି ଆୟନ, ଇଏ ହେଉଛି ଆୟନ, ହେଲା। ଆଚ୍ଛା, ଏବେ କ୍ଲୋରିନ୍ କଥା, କ୍ଲୋରିନ୍ ତ ଆୟନରେ ପରିଣତ ହେଇସାରିଛି। ଏବେ କ୍ଲୋରିନ୍ କଥା ଚିନ୍ତା କରିବା। କ୍ଲୋରିନ୍ କ'ଣ କରିବ ନା କ୍ଲୋରିନ୍ ମାଇନସ୍ ଅଛି ତ, ଅର୍ଥାତ୍ କ୍ଲୋରିନ୍ ମାଇନସ୍ ଅଛି ମାନେ ଏଥିରେ ଇଲେକ୍ଟ୍ରନ ଗୋଟେ ଅଧିକ ଅଛି। ତେଣୁ ଇଏ କ'ଣ କରିବ? ଇଲେକ୍ଟ୍ରନ ଦାନ କରିବ। ଇଲେକ୍ଟ୍ରନ ଦାନ କରିବ କେଉଁଠିକୁ? ଇଏ ଯୁକ୍ତ ଅଗ୍ରକୁ ଦାନ କରିବ, ହେଲା, ଯୁକ୍ତ ଅଗ୍ରକୁ ଦାନ କରିବ। ତାହେଲେ ଇଲେକ୍ଟ୍ରନ ଦାନ କଲା, ଇଲେକ୍ଟ୍ରନ ଦାନ କଲା, ଇଲେକ୍ଟ୍ରନ ଦାନ କଲା ଇଏ, ଆଉ ଦାନ କରିବା ଫଳରେ ଇଲେକ୍ଟ୍ରନ ଏଇ ଦିଗରୁ ଏଇ ଦିଗକୁ ଗତି କଲା, ଏମିତି ଗତି କଲା, ଗତି କରି ଯୁକ୍ତ ଅଗ୍ରରେ ପହଞ୍ଚିଲା। ଏଇଟା ଯୁକ୍ତ ଅଗ୍ର, ଏଇଟା ଏପଟଟା ହଉଛି ବିଯୁକ୍ତ ଅଗ୍ର। ଆଚ୍ଛା, ତାହେଲେ ଏଇଟା ହଉଛି ବିଯୁକ୍ତ ଅଗ୍ର। ତାହେଲେ ଇଲେକ୍ଟ୍ରନ ଦାନ କରିବା ଫଳରେ କ'ଣ ହେବ? ତାହେଲେ ସେଥିରୁ ଇଲେକ୍ଟ୍ରନ ଗୋଟେ ବାହାରିଯିବ, ଅର୍ଥାତ୍ -1 ଇଲେକ୍ଟ୍ରନ ହେଇଯିବ। -1 ଇଲେକ୍ଟ୍ରନ ହେବା ପରେ କ୍ଲୋରିନ୍ ପରମାଣୁରେ ପରିଣତ ହେବ। ତେଣୁ ପରବର୍ତ୍ତୀ ସମୟରେ ମୁଁ ଏଇଟାକୁ, ଏଇ ମାଇନସଟାକୁ ଆର ପଟରେ ଲେଖିବି, କାହିଁକି ନା ଏପଟରେ ଲେଖାଯାଏ ନାହିଁ। ତ ଏପଟକୁ ପଳେଇ ଆସିଲା, କ୍ଲୋରିନ୍ ପରମାଣୁ ହେଇଗଲା, ଯୁକ୍ତ 1 ଇଲେକ୍ଟ୍ରନ ହେଇଗଲା। ସମସ୍ତେ ବୁଝୁଛ ୟାର ଟେକ୍ନୋଲୋଜିଟା? ସମସ୍ତେ ଜାଣିବା ଦରକାର ଏଇଥିରେ ଘଟଣାଟି କ'ଣ ଘଟୁଛି। ତ କ୍ଲୋରିନ୍ ତା ମାନେ ବର୍ତ୍ତମାନ ପରମାଣୁରେ ପରିଣତ ହେଇଗଲା। ଏଇଟା ପରମାଣୁ ହେଇଗଲା, ଆଉ ଏପଟଟା ତ ଆୟନ ଅଛି। ମୁଁ କେମିତି ହେଲା କହିଦେଲି। ଏଇଟା ହେଉଛି ନେକ୍ସଟ ଷ୍ଟେପ୍, ଏଇ ଷ୍ଟେପଟା ହେଉଛି ନେକ୍ସଟ ଷ୍ଟେପ୍। କିନ୍ତୁ ପ୍ରଥମ ଷ୍ଟେପ୍ କହିଲି ଯେ କ୍ଲୋରିନ୍ ମାଇନସ୍ ଆୟନରୁ ଗୋଟିଏ ଇଲେକ୍ଟ୍ରନ ମାଇନସ୍ ହେଇଗଲା ବା ଗୋଟିଏ ଇଲେକ୍ଟ୍ରନ ବାହାରିଗଲା, ତା ଫଳରେ ଇଏ କ୍ଲୋରିନ୍ ପରମାଣୁରେ ପରିଣତ ହେଲା। ଏବେ ତମେ ଜାଣିଛ ଯେ ସୋଡିୟମ ଅଣୁ ସୃଷ୍ଟି ହେବା ପାଇଁ ଗୋଟିଏ ପରମାଣୁ ବି ଯଥେଷ୍ଟ, ଦୁଇଟି ପରମାଣୁ ବି, ଅସଂଖ୍ୟ ପରମାଣୁ ବି। ଗଲା ବର୍ଷ ଏକଥା ଆମେ ଆଲୋଚନା କରିଥିଲେ, କ୍ଲାସ 7ରେ ବି ମଧ୍ୟ ଏକଥା ଆଲୋଚନା ସରିଥିବ ଯେ କେତେକ ମାନେ ମନୋ ଆଟମିକ ଯାହାକୁ କୁହାଯାଉଛି ଯେ ଏକ ପରମାଣୁ ବିଶିଷ୍ଟ ଅଣୁ, ଇଏ ହେଉଛି ସୋଡିୟମ। ସୋଡିୟମ ଗୋଟିଏ ପରମାଣୁରେ ବି ମଧ୍ୟ ଅଣୁ ସୃଷ୍ଟି କରିପାରେ, ଅର୍ଥାତ୍ ତାର ନିଜର ପଦାର୍ଥର ଏକ ଅବସ୍ଥା, ତାର ଯେଉଁ ସ୍ଥାୟୀ ଅବସ୍ଥାକୁ ଆସିପାରେ। ଦୁଇଟି ପରମାଣୁ ଦ୍ୱାରା ବି ମଧ୍ୟ ହେଇପାରେ, ତିନିଟି ପରମାଣୁ, ଅସଂଖ୍ୟ ପରମାଣୁ ଦ୍ୱାରା ହେଇପାରେ। ତାମାନେ ବର୍ତ୍ତମାନ ସୋଡିୟମ ମୋର ପରମାଣୁରୁ ଅଣୁ ସୃଷ୍ଟି ହେଇଗଲା। ଏଟା ତାମାନେ ମୋର ସୋଡିୟମ ଅଣୁ ହେଇଗଲା। ତାମାନେ ସୋଡିୟମ ଅଣୁ ମୁଁ ପାଇଗଲି, ସେଇ Na ପାଇଗଲି। କେଉଁଠି ପାଇଲି? ଯୁକ୍ତ ଅଗ୍ରରେ ପାଇଲି। ଯୁକ୍ତ ଅଗ୍ରରେ ମୁଁ ପାଇଗଲି Na। ଆଚ୍ଛା, ଇଏ କିଏ? ଅଣୁ ବା ପଦାର୍ଥ ଆକାରରେ ମୁଁ ପାଇଗଲି। ଏବେ କ୍ଲୋରିନ୍ କିନ୍ତୁ ପରମାଣୁ Cl, କିନ୍ତୁ କ୍ଲୋରିନ୍ର ଅଣୁ Cl ନୁହେଁ। କ୍ଲୋରିନ୍ର ଅଣୁ କ'ଣ ନା, କ୍ଲୋରିନ୍ର ଅଣୁ ହେଉଛି, କ୍ଲୋରିନ୍ର ଅଣୁର ସଂକେତ ହେଉଛି Cl2। ତା ମାନେ ଗୋଟିଏ ପରମାଣୁ ଯେଉଁ ସୃଷ୍ଟି ହେଲା, ସିଏ କ'ଣ କରିବ? ଆଉ ଗୋଟେ କ୍ଲୋରିନ୍ ସହ ମିଶି ସୃଷ୍ଟି କରିବ Cl2। ତା ମାନେ କ୍ଲୋରିନ୍ ଅଣୁ ସୃଷ୍ଟି ହେଲା। ଭଲ ଭାବରେ ଏତିକି ପର୍ଯ୍ୟନ୍ତ ବୁଝିଲ? ଯେତିକି ମୁଁ ପଢ଼ଉଛି ଧ୍ୟାନ ଦିଅ ଆଉ ବୁଝ। ନ ବୁଝିପାରିଲେ ପର ମୁହୂର୍ତ୍ତରେ ମୋତେ ପୁଣି ପଚାରିବ। ନୋଟ୍ କରିକି ରଖିଥିବ, ଟିକ୍ ମାର୍କ କରିକି ରଖିଥିବ ବା ସେଇ ଜାଗାରେ ତାକୁ ବ୍ରାକେଟ୍ କରି ରଖିଥିବ। ପରବର୍ତ୍ତୀ ସମୟରେ ମୁଁ କ୍ଲାସ୍ ସରିଲା ପରେ ମୋତେ ପଚାରିପାରିବ। ତାହେଲେ କ୍ଲୋରିନ୍ ବର୍ତ୍ତମାନ ଅଣୁରେ ପରିଣତ ହେଇଗଲା, ଅର୍ଥାତ୍ କ୍ଲୋରିନ୍ ଗ୍ୟାସ୍। ଏଇଟା ହେଉଛି କ୍ଲୋରିନ୍ ଗ୍ୟାସ୍। କ୍ଲୋରିନ୍ର ଅଣୁର ତାର ପ୍ରକୃତି କ'ଣ? ସିଏ ହେଉଛି ଗ୍ୟାସ୍। ଇଏ କିନ୍ତୁ କଠିନ। ସୋଡିୟମ ଅଣୁଟା ହେଉଛି କଠିନ। ଏଟା ହେଉଛି କଠିନ ଅବସ୍ଥା ବା ସଲିଡ୍। ଆକୁ ଆମେ ସଲିଡ୍ ବୋଲି ଲେଖିପାରିବା। ତାହେଲେ ବର୍ତ୍ତମାନ ସୋଡିୟମ ସୃଷ୍ଟି ହେଲା ଆଉ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେଲା। ତାହେଲେ କେଉଁଠି କ'ଣ ସୃଷ୍ଟି ହେଲା? ଏବେ ଆଉ ଥରେ ସେଇ ଚିତ୍ରକୁ ଯିବା। କେଉଁଠି କ'ଣ ସୃଷ୍ଟି ହେଲା? ଯୁକ୍ତ ଅଗ୍ରରେ। ଯୁକ୍ତ ଅଗ୍ରରେ କ'ଣ ସୃଷ୍ଟି ହେଲା? ଯୁକ୍ତ ଅଗ୍ରରେ ଆମର ଏଇଠି ମୁଁ ଲେଖିଦଉଛି, ଯୁକ୍ତ ଅଗ୍ରରେ କ'ଣ ସୃଷ୍ଟି ହେଲା? କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହେଲା। ଆଉ ବିଯୁକ୍ତ ଅଗ୍ରରେ କ'ଣ ସୃଷ୍ଟି ହେଲା? ବିଯୁକ୍ତ ଅଗ୍ରରେ ସୃଷ୍ଟି ହେଲା ଯେ ସୋଡିୟମ ଧାତୁ ବା ଅଣୁ, ସୋଡିୟମ ଧାତୁ ସୃଷ୍ଟି ହେଲା। ହେଲା। ଆଚ୍ଛା, ତମେ ପିଲାମାନେ ଜାଣିଛ ଯେ ସୋଡିୟମ ଏକ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ଯାହାକି ଜଳ ସଂସ୍ପର୍ଶରେ ଆସିବା ମାତ୍ରେ ତାହା ସଙ୍ଗେ ସଙ୍ଗେ ପ୍ରତିକ୍ରିୟା କରିଯାଏ। ତେଣୁ ଇଏ ଅତ୍ୟଧିକ ତାପ ଉତ୍ପାଦୀ ଆମର ପ୍ରତିକ୍ରିୟା। ସୋଡିୟମ ଯେତେବେଳେ ଜଳ ସହ ପ୍ରତିକ୍ରିୟା କରିବ, ସେ କ'ଣ କରିବ ନା NaOH ରେ ପରିଣତ ହେଇଯିବ, NaOH ରେ ପରିଣତ ହେଇଯିବ। ଏକଥା ତୁମେ ଜାଣିଛ। ତାହେଲେ ଏବେ ଚିନ୍ତା କରି କୁହ ଯେ ତୁମର ଯେଉଁ ସୋଡିୟମ ଏଠାରେ ମିଳିବ, ତାହା କେଉଁ ଆକାରରେ ମିଳିବ? ତାହା NaOH ରେ ମିଳିବ। ତାମାନେ ବିଯୁକ୍ତ ଅଗ୍ରରେ କ'ଣ ମିଳିଲା? NaOH ଦ୍ରବଣ। ଏଇଟା ତ ସଲିଡ ଫର୍ମରେ ବା କଠିନ ଅବସ୍ଥାରେ ମିଳିବନି, ଏହା ଦ୍ରବଣ, ମାନେ ଯେଉଁ ଜଳ ଅଛି ସେଇ ଜଳରେ ଦ୍ରବୀଭୂତ ଅବସ୍ଥାରେ ଦ୍ରବଣ ଆକାରରେ ମିଳିବ, ଦ୍ରବଣ ଆକାରରେ ମିଳିବ। ଏବେ ଆମେ ଯେଉଁ ଜଳ କଥା ଚିନ୍ତା କରିବା, ମୁଁ କହିଲି ଜଳ H2O, ଇଏ ବି ମଧ୍ୟ ଭାଙ୍ଗି କ'ଣ ହେବ ନା H plus ଆୟନ ସୃଷ୍ଟି ହେବ, OH ମାଇନସ୍ ଆୟନ ବି ମଧ୍ୟ ସୃଷ୍ଟି ହେବ। ଏଥିରେ ଯେଉଁ H plus ଆୟନ ଅଛି, ସିଏ କୁଆଡ଼କୁ ଯିବ? ସିଏ ମାଇନସ୍ ଆଡ଼କୁ ଯିବ। ତାହେଲେ H plus ଆୟନ ବି ମଧ୍ୟ ଆସିଗଲା ମାଇନସ୍ ଆଡ଼କୁ। ଏଠି ବି ମଧ୍ୟ H plus ଆୟନ ସୃଷ୍ଟି ହେଲା ଯୋଉ ବିଯୁକ୍ତ ଅଗ୍ରରେ H plus ଆୟନ। ଏହି H plus ଆୟନର ମଧ୍ୟ ସେମ୍ ଅବସ୍ଥା। H plus ଆୟନ କ'ଣ କରିବ? ସିଏ ବି ମଧ୍ୟ ଇଲେକ୍ଟ୍ରନ ଗ୍ରହଣ କରିବ ସେଠୁ। H plus ion ଇଏ କ'ଣ କରିବ? ଇଲେକ୍ଟ୍ରନ ଗ୍ରହଣ କରିବ, ଆଉ ଇଲେକ୍ଟ୍ରନ ଗ୍ରହଣ କରି ହାଇଡ୍ରୋଜେନ ପରମାଣୁରେ ସୃଷ୍ଟି ହେବ। କିନ୍ତୁ ତମେ ଜାଣିଛ ହାଇଡ୍ରୋଜେନ ପରମାଣୁ ତାର ନିଜର ସ୍ଥାୟୀ ଅବସ୍ଥା ନୁହେଁ। ତେଣୁ ଗୋଟିଏ ହାଇଡ୍ରୋଜେନ ପରମାଣୁ ଅନ୍ୟ ଗୋଟିଏ ହାଇଡ୍ରୋଜେନ ପରମାଣୁ ସହ ମିଶି ଇଏ ହାଇଡ୍ରୋଜେନ ଅଣୁ ବା ଗ୍ୟାସ ସୃଷ୍ଟି କରନ୍ତି। ତାହେଲେ ଏବେ ବିଯୁକ୍ତ ଅଗ୍ରରେ ଆଉ ଗୋଟେ ଜିନିଷ ମିଳିଗଲା। ବିଯୁକ୍ତ ଅଗ୍ରରେ ତାହେଲେ ଆଉ ଗୋଟେ କ'ଣ ମିଳିଲା? H2 gas ମିଳିଲା ମଧ୍ୟ ବିଯୁକ୍ତ ଅଗ୍ରରେ। ତାହେଲେ ଆଉ ଗୋଟେ ଲେଖିଦେବା H2 gas ମିଳିଲା ବୋଲି। H2 gas ବିଯୁକ୍ତ ଅଗ୍ରରେ ମିଳିଲା ବୋଲି ଆମେ ଜାଣିଗଲେ। ତାହେଲେ ଏବେ ମୋର ପ୍ରଶ୍ନ ଆସିବ ଯେ ସଲଭେ ପଦ୍ଧତିରେ ତୁମେ କେଉଁ ଅଗ୍ରରେ କ'ଣ ପାଇଲ? ହେଲା, ସଲଭେ ପଦ୍ଧତିରେ ତୁମେ କେଉଁ ଅଗ୍ରରେ କେଉଁ ଉତ୍ପାଦ ତୁମକୁ ମିଳୁଛି? ଦେଖ, ଆଉ ଥରେ ମନେ ପକାଅ, ମନେ ପକାଅ। ସେଇ ଏଠି ମୁଁ ପୁରା ଟେକ୍ନୋଲୋଜିଟା କହିଲି। NaCl ରହିଛି ଆଉ H2O ରହିଛି। Na plus ଭାଙ୍ଗି ଯାଇ Na ଏଠି ଜମା ହେଇଗଲା, ଆଉ Cl minus ହେଇ Cl minus ଏଠି ଜମା ହେଲା। ଏଇଟା ହେଲା ଯୁକ୍ତ ଅଗ୍ର, ଏଟା ବିଯୁକ୍ତ ଅଗ୍ର। Cl minus ଏଠି ଜମା ହେଲା, ଆଉ H plus ଆୟନ ଏଠି ଆସିକି ଜମା ହେଲା। ତାହେଲେ ବର୍ତ୍ତମାନ ତୁମେ କହିଦେଇପାରିବ କ'ଣ କ'ଣ ମିଳିଲା। ଯୁକ୍ତ ଅଗ୍ର ମାନେ ହଉଛି ଏନୋଡ। ଏନୋଡ ଠାରେ କ'ଣ ମିଳିଲା? ଏନୋଡ ଠାରେ Cl2 gas ମିଳିଲା ବୋଲି ତୁମେ ଲେଖିଦେଇପାରିବ। ଆଚ୍ଛା, ଆଉ କ୍ୟାଥୋଡ ଠାରେ କ'ଣ ମିଳିଲା? କ୍ୟାଥୋଡ ମାନେ ବିଯୁକ୍ତ ଅଗ୍ର। କ୍ୟାଥୋଡ ଠାରେ କ'ଣ ମିଳିଲା? କ୍ୟାଥୋଡ ଠାରେ ମିଳିଲା ତମର NaOH। କେମିତି ମିଳିଲା ମୁଁ ତମକୁ କହିଦେଇଛି, ଆଉ H2। ତାହେଲେ ତୁମେ ଏହି ବ୍ରାଇନରୁ କ'ଣ କ'ଣ ଉତ୍ପାଦ ଗୁଡ଼ିକ ପାଇଲ? ପାଇଲ NaOH ପାଇଲ, H2 ପାଇଲ ଆଉ Cl2। ଆଚ୍ଛା, ମୁଁ ତୁମକୁ ଯେଉଁ ଲିଷ୍ଟଟା ଦେଇଥିଲି ଯେ ମିଳୁଥିବା କେତେକ ପଦାର୍ଥ ଗୁଡ଼ିକ ଯଥା, ଫର୍ଷ୍ଟ ୱାନ୍ ମୁଁ ଲେଖିଥିଲି NaOH, H2 ଆଉ Cl2। ପାଇଲ କି ନାହିଁ? ନିଶ୍ଚିତ ଭାବେ ପାଇଲ। ଏଗୁଡ଼ିକ ଉତ୍ପାଦ ଆକାରରେ ମିଳିଲା। ଆମେ ନେକ୍ସଟ ଉତ୍ପାଦ ଗୁଡ଼ିକ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଆମର ଏତିକି କ୍ଲାସ ରହିଲା।